ନମସ୍କାର। ଆଜ ଜଣେ ଆମର ପଶ୍ଚିମ ଓଡ଼ିଶାର ଜଣେ କବି, ତାଙ୍କର କିଛିଟା କବିତା ଶୁଣାମୁ। ଆପଣମାନେ ଜାଣି ସାରିଛନ୍ ତାଙ୍କୁ। ତାଙ୍କ ନାଁଟା ହଉଛି ତେଜରାଜ ସାହୁ। ଚାଲୁନ୍, ତାଙ୍କର ଗୋଟେ ହଲିଆ ଗୀତ ଶୁଣମା ଆମେ। ଚାଲୁନ୍ ଏବେ ସେ ହଲିଆ ଗୀତଟା।
ଆଜ୍ଞା ନମସ୍କାର। ଚାଲୁନ୍, ଆଜି ଆମର ଜଣେ ସୁନାମଧନ୍ୟ କଳାକାର, ଯିଏକି ପଶ୍ଚିମ ଓଡ଼ିଶାର ତେଲେନପାଲି ଗ୍ରାମରେ ସେ ଜନ୍ମଗ୍ରହଣ କରିଛନ୍, ଆଉ ତାଙ୍କର ବାବଦେ ଆମର ତେଜ ଦାଦା ଅଛନ୍, ତାଙ୍କଠାନୁ ତାଙ୍କର ବାବଦେ କିଛି କିଛି ଆମେ ଜାନମା। ଆଉ ସେ କଳାକାରଙ୍କ କେନ କାଣା କରିଥିଲେ, କେନ୍ ଜାଗାରେ ମାନେ ସେ ବହୁତ ବଡ଼ ସମ୍ମାନ ମାନେ ପାଇଥିଲେ, କେନ୍ କେନ୍ ସମ୍ମାନ ପାଇଥିଲେ କାଣା, ଆମେ ସେ ଦାଦାଙ୍କରନୁ ଟିକେ ଶୁଣମା। ଚାଲୁନ୍, ଆସୁନ୍, ଦାଦାଙ୍କର ପାଖକେ ଯିମା। ହଁ ଦାଦା, ସେ ଯେନ୍ ଆମର ପରମାନନ୍ଦ ମାଝୀ ଥିଲେ, ତାଙ୍କର କିଛି କିଛି ଟିକେ କହୁନ୍ ଆମକେ, ଆମର ଯେନ୍ଟା କି ଦର୍ଶକ ବନ୍ଧୁମାନେ ସବୁ ଜାନବେ।
ହଁ,
ଆଉ ତାଙ୍କର କେନ୍ତା କେନ୍ତା କରିଥିଲେ, କାଣା କରିଥିଲେ, ତାଙ୍କର ଜୀବନୀ ଟିକେ ଆମକେ ଟିକେ କହୁନ୍।
ଯିଏକି ଆମର ଚୁଡ଼ାପାଲି ପାଖେ ଅଛେ ବଡ଼ତେଲେନପାଲି, ପରମାନନ୍ଦ ମାଝୀ ସେ ଅନେକ ଗାଁରେ କୀର୍ତ୍ତନ ଶିଖେଇ ଗୁରୁ ହେଇଥିଲେ, ଅନେକ ଗାଁନ କର୍ମା ନାଚି ଗୁରୁ ହେଇଥିଲେ, ଅନେକ ଗାଁନେ ଅନେକ ମାନେ ନାଟକ କୀର୍ତ୍ତନ କରିକିରି ଯଶ ରଖିକିରି ହେଇଛନ୍। ତ ତାକର ବାବଦେ ମୁଇଁ ଦ୍ୱିପଦ କବିତା ରଚନା କରିଛେ ଭାଇ।
ଠିକ ଅଛି, କହୁନ୍, ଟିକେ କହୁନ୍, ସେଟା ଟିକେ ଶୁଣାମା।
ଲୋଇସିଂହା ଗାଁନ କୌଶଳୀ କର୍ମା ଲୋକସଭା ହୋଇଥିଲା, ପରମାନନ୍ଦ ମାଝୀର ପାଖକେ ନିମନ୍ତ୍ରଣ ପତ୍ର ପହଞ୍ଚିଲା। ଠିକ ଯେତେବେଳକେ ତାକର ନାଚି ଯିବାର ତାରିଖଟା ଆସିଗଲା, ତାକର ଯେତେ ସାମଗ୍ରୀ ସବୁ ଭରାଭରି କରିକିରି ମା ଠାନେ ଯାଇକିରି ସ୍ତୁତି ପ୍ରାର୍ଥନା କରୁଛନ୍। ମା ଗୋ, ତୋର ଦୟାରୁ ଅନେକ ଗାଁନେ କୀର୍ତ୍ତନ ଶିଖେଇ ଗୁରୁ ହେଲି, ଅନେକ ଗାଁନେ କର୍ମା ନାଚି ଯଶ ରଖିଲି। ଲୋଇସିଂହା ଗାଁନ ଆଜ ପଡ଼ିଛେ ମୋର ବୋର୍ଡ ପରୀକ୍ଷାର ପାଲି, ତୁଇ ନି ରଖଲେ ମା ଗୋ ମଝାର ଧାରେ ଗଲି ମୁଇଁ ଉହୁଲି, ମଝାର ଧାରେ ଗଲି ମୁଇଁ ଉହୁଲି। ଏତିକି କହିକିରି ପରମାନନ୍ଦ ମାଝୀ ମାକେ ସ୍ତୁତି ପ୍ରାର୍ଥନା କରୁଛନ୍। ଜୁହାର ଗୌରୀ ଭଗବତୀ ଗୋ, ଜୁହାର କାତ୍ୟାୟିନୀ, ଶିବର ଘରନି ବିପଦ ତାରନି ମା ସିଂହ ବାହିନୀ, ମହେଷା ଅସୁର ମାୟାଲୁ ମାଗୋ ଦେବତା ମାନଙ୍କର ଲାଗିର ଆର୍ ଚଣ୍ଡୀ ଚାମୁଣ୍ଡା ଯେତ୍କି ଥିଲେ ସବକୁ ଡାକି କରି, ଗାଁ ଗାଁ ଥି ରହୁଛୁ ମା ତୁଇ ଗରାମପତି, ତୁଇ ସରବ ମଙ୍ଗଳା ମା ମଙ୍ଗଳ କରୁଛୁ ନୀତି। ରାବଣ ତତେ ଭକ୍ତି କଲା ଆନନ୍ଦ ହେଲୁ ମାତେ, ଯୁଦ୍ଧ ବେଲକେ ଚଢି ଗଲୁ ରାବଣର ରଥେ। ଦୁଷ୍ଟ ହେଲେ ବି ପୁଅ ଭାବଲୁ ନାଇଁ ଛାଡ଼ଲୁ ପାସ୍, ଇଥିର୍ ଲାଗି ଲଙ୍କା ରାବଣ ନାଇଁ ହେଉଛେ ନାଶ। ସର ମାରି ମାରି ରାମଚନ୍ଦ୍ର ହାଲିଆ ହେଇ ଗଲେ, କେନ୍ତା କରି ମା ଦୁର୍ଗା ତୋତେ ସୋର କଲେ। ପୂଜା କଲେ ରାମଚନ୍ଦ୍ର ଫଳମୂଳ ଦେଇ କରି, ତାକର ଗୁହାରି ଶୁଣଲୁ ମାଗୋ ଦୁଇ କାନକେ ଡେରି। ତୋର ନାମ ସୁମରି ସରକେ ଦେଲେ ମାରି, ସର ପଲେ ଗଲା କାହିଁ ଭନ ଭନା ସନସନା କରି କରି। ରାବଣର ଛାତିର ଉପରେ ସର ପଡଲା ଯାଇକିରି ଆର୍ ରାବଣ ମରିଗଲା ପଟ କରି। ସେ ଦିନ ଠାନୁ ସପ୍ତମୀରୁ ଦଶମୀ ଦିନ ତକ ଯାଏ ଗାଁ ଗାଁ ଥି ଦେଶ ଦେଶ ଥି ପୂଜା ପାଉଛୁ ମାଇ। ବାଲ ବୃଦ୍ଧ ଯୁବା ତିନିଟା ରୂପ ଧରସୁ, ବିପଦ ପଡିଲେ ଭଗତ ମାନକୁ ଉଦ୍ଧାର କରସୁ। ମତେ ବିପଦ ପଡଲା ମାଗୋ ନାଇଁ ପାରୁଛେଁ ସହି, ଇ ବିପଦରୁ ରକ୍ଷା କର ମା ଗୋ ଦୁର୍ଗା ମାଇ, ମା ଗୋ ଦୁର୍ଗା ମାଇ। ଏତ୍କି ଯେତେବେଲେ କହିଛନ୍, ମା ପୁଅର ଗୁହାରି ବିଲକୁଲ ନାଇଁ ସହି ପାରିଲେ। ପୁଅର ଗୁହାରି ମା ଦୁର୍ଗା ନାଇଁ ପାରିଲେ ସହି, ସିଂହର ପିଠି ବିଜେ କଲେ ମା ଶକ୍ତି ମୟୀ। ଆଶୀର୍ବାଦ ଦେଲି ଯାରେ ପୁଅ କରବୁ କର୍ମା ନାଟ, ଲୋଇସିଂହା ଗାଁ ନ ତୁଇ ହୋଇଯିବୁ ସମ୍ରାଟ, ତୋର ଶିରେ ବାନ୍ଧି ଦେବେ ଶିଖା ପାଟ। ଲୋଇସିଂହା ଗାଁନୁ ଯଶ ରଖିକିରି ଆଏବୁ, ତୋର ତଲେ ମୋର ଯେତେ ପୁଅ ଅଛନ୍ ସବକୁ ଉଦ୍ଧାର କରବୁ, ସବକୁ ଉଦ୍ଧାର କରବୁ। ଅନ୍ଧାର ଭିତରେ ଯେତେ ଭାଇ ଅଛନ୍ ସବକୁ ନେମି ଟେକି, ସତ୍ କରି ମୁଇଁ କହୁଛେ ମାଗୋ ନାଇଁ ରଖେ ବାକି ଢେକି, ନାଇଁ ରଖେ ବାକି ଢେକି। ଏତିକି କହିକିରି ପରମାନନ୍ଦ ମାଝୀ ମାର ଆଶୀର୍ବାଦ ପାଇକିରି ଚାଲିଲେ ଲୋଇସିଂହା ମଣ୍ଡଳୀକେ। ଆଶୀର୍ବାଦ ପାଇ ପରମାନନ୍ଦ ଗଲେ ଆନନ୍ଦ ମନେ, ପହଞ୍ଚି ଗଲେ ଲୋଇସିଂହା ଗାଁ କର୍ମା ମଣ୍ଡଳୀ ଠାନେ। ଚାଲିଲା ତାକର ନାଚ ଗୀତ ସବକରନୁ ପରମା ଗଲେ ଉଠି, ଧୟନ ଧୟନ ଇ ବଲାଙ୍ଗୀର ଜିଲ୍ଲାର କଳାକାର ପାର୍ଟି। ମଣ୍ଡଳୀ ନେ ଯେତେ କଳାକାର ଥିଲେ ସବେ ହୋଇଗଲେ ଚାପି, ଜଜ୍ ମହାଶୟ ପରମାନନ୍ଦର ମୁଡ଼େ ଶିଖା ମୁକୁଟ ଦେଲେ ଖାପି, ଶିଖା ମୁକୁଟ ଦେଲେ ଖାପି। ବଲାଙ୍ଗୀର ଜିଲ୍ଲାର କୌଶଳୀ କର୍ମାର ଶ୍ରେଷ୍ଠ ଗୁରୁ ବୋଲି ପରମାନନ୍ଦର ବାସନା ଗଲା ଚହଟି, ଧୟନ ଧୟନ ଇ ବଲାଙ୍ଗୀର ଜିଲ୍ଲାର କଳାକାର ପାର୍ଟି। ଭାରତ ମାତା କି।
Subscribe now and press the bell icon. Never miss an update.